କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢିବ, ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଜୀବ ଗଲା ବେଳେ କହିବ କୃଷ୍ଣ ବୋଲି ଯାଉ ଯିବ।
ଭାଗବତ ପଢିବ ଇଏ
ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଶିବାନୀ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନୂଆ ନାଟକ ହା କୃଷ୍ଣ ବୋଲି ଯାଉ ଜୀବ ନାଟକର ପ୍ରଥମ ଭାଇରାଲ ସିନ୍। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଇରେ ହେ, ପୂର୍ବ ଆକାଶରେ କଳାହାଣ୍ଡି ମେଘଟା ଘୋଟି ଆସିଲାଣି, ସତରେ ଆକାଶଟା ଛିଣ୍ଡି ପଡିବ ନା କଣ? ମୋ ଘରଣୀର ଏ ଯାଏ ବେପାର ସରିନି। ବେପାର ସାରିବ, ଭାଗବତକୁ ସେଇ ମନ୍ଦିର ବେଢାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଚୈତି, ହ୍ୟାଲୋ ଚୈତି। କାଇଁ ବେପାର କାଇଁ? ବେପାର କାଇଁ?
ମୋ ବେପାର ପୁରା ଆଜି ମାନ୍ଦା ହେଇଯାଇଛି। କି ଛାନିଆ ମଣିଷ କିଓ, ମନ୍ଦିର ବେଳାରେ ମୁଣ୍ଡିଆ ମାରି ଆସ ଆସ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରୁ ଯାଇଥାନ୍ତି, ଭାଗବତ ବସିଲେ ମୁଣ୍ଡିଆ ମାରିକି ଆସିଥାନ୍ତି।
ଆଲୋ ଏଇ ଏଇ ଏଇ, ତୋତେ କେତେ ଥର ମନା କରୁଛି ମନ୍ଦିର ଭିତରେ ଯିବା ପାଇଁ, ମନରେ ଧରିବୁନି।
କାଇଁ ଧରିବିନି ବା, ଆମେ କଣ ମଣିଷ ନୁହେଁ କଣ? ନା ମନ୍ଦିରକୁ ଯାଇ ଭାଗବତ ସେ ମୁଣ୍ଡିଆ ମାରିଲେ ଭାଗବତ ସେଇ ମନ୍ଦିର ଛାଡିକି ପଳେଇବେ।
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ଆଲୋ ଏଇ, ଆମେ ପରା ଅଜାତିଆ ଅଛୁଆଁ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ, ଗଣ୍ଡା ସାନ୍ତେ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ।
ହଁ, ସେଟା ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ। ତାର ଗୋଟେ କଥା କହିଲ, ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡିଆ ନେଇଥିଲେ କେମିତି?
କୋଉ କଥା?
ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ତତେ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ପାରିବି। ଏ ଏ ଏ ଚୈତି, ଏ ମେଘ ଘଡ଼ଘଡ଼ି ମାରି ଆସିଲାଣି, ଚାଲ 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 ଚାଲ, ଘରକୁ ଯିବା ଚାଲ।
ଘଡଘଡି ମାରିଲା। ହଁ ପା, ମୁଁ ଯିବିନି, ମୁଁ ଭାଗବତ ସେ ମନ୍ଦିର ଯିବି, ଆମ ମନ କଥା ତାଙ୍କୁ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ଗ୍ରାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ ଏଇ କୁଲା ବାଉଁଶ ବିକି ଚଳିବୁ, ଯୋଉଦିନ ହାତ ଗୋଡ଼ ରହିଯିବ ମୋ ସାନ ଭାଇ ଚିନୁଟା ଆମ ସେବା କରିବ, କାନ୍ଧରେ ବହି ମଶାଣିକୁ ନେବ, ମୋର ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛଡ଼େଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୂରେଇ ଦେବେ।
ଯାହା ନାଇଁ କରମେ ତା କଣ ମିଳିବ ଧରମେ। ଠିକ ଅଛି, ତୋର ଯୋଉ ଧରମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତକୁ ସିଂ ଜଣା, ମୁଁ ଦେଖିବି ଭାଗବତକୁ ସିଂ କୋଉଠି ଡାକ ଶୁଣୁଛନ୍ତି, ଜଣା।
ହେ ଭାଗବତ ଗୋସାଇଁ, ସତରେ ଯଦି ଚୈତି କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ତାହେଲେ ଚୈତ୍ର ଡାକ ତମେ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି ଥାଇ କରୁଛି ମୁଁ ଦଣ୍ଡବତ।
ଏ ଚୈତି, ଚୈତି ଲୋ, ଏଇ ଏଇ ଏ ଉଠିଲୁ ଉଠିଲୁ, କାନେଲୁ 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 କାନା ବା, ଏଇଠି କୋଉଠି ଛୋଟ ପିଲାଟା କୁଆ କୁଆ ହେଇ କାନ୍ଦୁଛି, କାନେଲୁ।
ହଁ, ଛୋଟ ଛୁଆ କାନ୍ଦ ତ ଶୁଭୁଛି। ମଲା ମନ୍ଦିରକୁ କାହା ଛୁଆ ଆସିଥିବ, କିଏ କାନ୍ଦୁଥିବ, ତମେ କାହିଁ ସେମିତି ହଉଛ ବା?
ନାଇଁ ଲୋ, ମତେ କାଇଁ ଲାଗୁଛି ମନ୍ଦିର ପଛପଟରେ। ହଁ, ତୁ କାମ ଦେଖିକି
ପଛପଟରେ ହେଇଗଲେ ଦେଖିବ, ଯା ଯା ଯା, ହଁ ଯା ଯା।
ଭାଗବତ ଗୋସାଇଁ, ଆଜି ମୁଁ ତ କିଛି ମାଗିନି ପ୍ରଭୁ, ଯେତିକି ଦେଇଛ ସେତିକିରେ ବହୁତ ଖୁସିରେ ଅଛି। ହେଲେ ପ୍ରଭୁ, ମୁଁ ଆଜି ଏତିକି ମାଗୁଛି, ଏ ଚୈତ୍ର କଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତ୍ର କଳକୁ ଛୁଆଟିଏ ଦିଅ।
ଚୈତି, ଆଲୋ ଏ ଚୈତି, ଏ ଚୈତି, ଭାଗବତ ଋଷି ତ ଡାକ ଶୁଣିଛନ୍ତି।
ମା ଛୁଆ ନେଇ ଆଇଲ, ସେ ପିଟି ଗଲା ଛୁଆ।
ଆଲୋ ଏ ଏ ଏ ମତେ କାହିଁ ଲାଗୁଛି କୋଉ ଗୋଟେ କୁଆରୀ ଝିଅ କୁଆରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆବୁଦା ମୂଳକୁ ଫିଙ୍ଗି ଯାଇଛି।
ଛୁଆଟା ନେଇ ଆଇଲ, ପିଟି ଗଲା। ହଁ। ହଁ।
ଆଲୋ ହାଟା କରି କଣ ନେଇଛୁ? ନେ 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 କୋଳକୁ ନେ।
ନାଇଁ ବା, ରୁହ ବା, ଦେଖିଲ ସେ ପୁଅ ନା ଝିଅ ଦେଖୁନ।
ଆଲୋ ହୁଣ୍ଡିଟା ମୁଁ କଣ ଦେଖିଛି ପୁଅ ନା ଝିଅ? ନେ କୋଳକୁ ନେ, ଦେଖ ପୁଅ ନା ଝିଅ।
ଦେଖିନ ତମେ?
ଲୋ ଦେଖେ,
ହାତ ଧୋଇ ମାଲୋ।
ଦେଖ ଦେଖ ଦେଖ।
କିଏ ହୋ, କାହାର ଦୟା ହେଲାନି, ଫୋପାଡ଼ି ଦେଇ ଯାଇଛି ଛୁଆଟାକୁ। ନାଇଁ ଲୋ, ନାଇଁ ନାଇଁ ନାଇଁ, କାଇଁ ଏମିତି କାନ୍ଦୁଛୁ କାନ୍ଦୁଛି?
କଣ ଲୋ, ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ହଁ ନା, ମୁଁ କାଇଁ ବସିକି।
ଆଲୋ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ।
ହଁ।
ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ହ୍ୟାଲୋ, ଏ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢିବ, ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଜୀବ ଗଲା ବେଳେ କହିବ କୃଷ୍ଣ ବୋଲି ଯାଉ ଯିବ।
ଭାଗବତ ପଢିବ ଇଏ।
ମାଧବ, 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 କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାକି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି କରମ।
କୃଷ୍ଣ ବୋଲି।
ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହଉ, ହେଲା, ଚାଲ ମୋ ପାଖରେ ବସି ଭାଗବତ ବୋଲିବୁ, ମୁଁ ତତେ ଭାଗବତ ସ୍ୱର କହିଦେବି। ଆଉ ମୁଁ ମଲା ବେଳେ ତୁ ମୋ ମୁଣ୍ଡ ପାଖରେ ବସି ଟିକେ ଭାଗବତ ବୋଲିଦବୁ।
ହେଇଠି ଜେଜେ, ତମେ କଣ ଭାବୁଛ ବୋଧେ ଭାଗବତ ବୋଲି